ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆସନ୍ତାକାଲି ଆସିବ ରାୟ। ଐତିହାସିକ ରାୟ ପ୍ରକାଶ କରିବେ ଏବଂ ପୀଡ଼ିତ ପରିବାର ନ୍ୟାୟ ପାଇବେ ବୋଲି ଦୃଢ଼ ଆଶା କରାଯାଉଛି। ତେବେ ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପାଟନାଗଡ଼ ଏଡିଜେ କୋର୍ଟ ରାୟ ଶୁଣାଇବେ। ଅଭିଯୁକ୍ତ ପୁଞ୍ଜିଲାଲକୁ କ'ଣ ଦଣ୍ଡ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ପୁଞ୍ଜିଲାଲର ଓକିଲ ପ୍ରମୋଦ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏବଂ ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିବା ସେ କହୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ତଥ୍ୟ ଓ ପ୍ରମାଣରେ ତାଳମେଳ ରହୁନି। ଅନ୍ୟପଟେ ମୃତ ସୌମ୍ୟଶେଖରଙ୍କ ପରିବାର ମାନ୍ୟବର ଅଦାଲତଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରଖିଛନ୍ତି। ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି। ଗତ 2018 ଫେବୃଆରୀ 23ରେ ପାଟନାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବିବାହ ଉତ୍ସବରେ ପାର୍ସଲ ବୋମା ଆସିଥିଲା ଏବଂ ଏହାକୁ ଖୋଲିବାରୁ ବୋମା ବିସ୍ଫୋରଣ ହୋଇ ସୌମ୍ୟଶେଖର ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ ପରେ ମୃତ ସୌମ୍ୟଶେଖରଙ୍କ ମାଙ୍କ ସହିତ କଲେଜରେ ବିବାଦ ଯୋଗୁଁ ପୁଞ୍ଜିଲାଲ ଏ ଘଟଣା ଘଟାଇଥିବା ଜଣାପଡ଼ିଥିଲା।
ବହୁତ ଦୁଃଖରେ ଆମେ ବଞ୍ଚିଛୁ। ବୋଧେ ଏଇ ବଞ୍ଚିବାଟା ସମସ୍ତଙ୍କଠୁ ସବୁଠାରୁ ବଡ଼ କଷ୍ଟ ହେଉଛି ବଞ୍ଚିବାଟା। ଆମେ ସମସ୍ତେ ଚାହୁଁଛୁ ମରିଯିବାଟା, ହେଲେ ମରିପାରୁନୁ। କାହିଁକି ଗୋଟେ ଝିଅଟେ ଅଛି, ତାର ପ୍ରତି ବି ନିଜ ଆମର କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟଟା ଶେଷ ହେଲା ପରେ will decide what to do and how to do. ପନିସମେଣ୍ଟଟା ସେଇ ହିସାବରେ ମିଳିଲେ କମ୍ ସେ କମ୍ ଆମକୁ ତ କିଛି ମିଳିବନି, ମୋ ପୁଅ ତ ଫେରି ପାଇବିନୁ ଆମେ, କମ୍ ସେ କମ୍ ତା ପ୍ରତି ଯେଉଁ ନ୍ୟାୟ ଅନ୍ୟାୟ ହେଇଛି ସେଇ ପ୍ରକାର ଦଣ୍ଡ ପାଇଲେ ମୋ ପୁଅର ପ୍ରତି କିଛି ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ଆଉ ମୁଁ ବିଶ୍ୱାସ କରୁଛି, ଦୃଢ଼ୋକ୍ତି ବି ପ୍ରକାଶ କରୁଛି, ମାନ୍ୟବର କୋର୍ଟ ନିଶ୍ଚୟ ଭାବେ ତାକୁ ସେଇ ପ୍ରକାର ଏକ ଦଣ୍ଡ ଦେବେ। ନିଶ୍ଚୟ ଭାବେ ଫାଶୀ, ଫାଶୀଠାରୁ କମ୍ ଦଣ୍ଡ ହେଲେ ତା ପାଇଁ ବହୁତ କମ୍ ହେବ।
ନ୍ୟାୟାଳୟ ଉପରେ ମୋର ସମ୍ପୂର୍ଣ୍ଣ ରୂପେ ଆସ୍ଥା ରହିଛି। ସେ ଯେପରି ରେୟାରେଷ୍ଟ କ୍ରାଇମ୍ କରିଛି, ତାକୁ ରେୟାରେଷ୍ଟ ପନିସମେଣ୍ଟ ଦିଆଯାଉ। ଆଉ ରେୟାରେଷ୍ଟ ପନିସମେଣ୍ଟ ହିସାବରେ ସର୍ବୋଚ୍ଚ ଦଣ୍ଡ ହିସାବରେ ଫାଶୀ ଦଣ୍ଡକୁ ନିଆଯାଇଛି ଏବଂ ତାକୁ କମ୍ ସେ କମ୍ ଫାଶୀ ଦଣ୍ଡ ଦିଆଯାଉ। ଆଉ ମୁଁ ଭାବୁଛି ଫାଶୀ ଦଣ୍ଡ ବି ତା ପାଇଁ କମ୍ ହେଇଯିବ।
ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆସିବ ଆସନ୍ତାକାଲି ରାୟ। ଐତିହାସିକ ରାୟ ପ୍ରକାଶ କରିବେ କୋର୍ଟ ଏବଂ ପୀଡ଼ିତା ନ୍ୟାୟ ପାଇବେ, ପୀଡ଼ିତଙ୍କ ପରିବାର ଲୋକେ ନ୍ୟାୟ ପାଇବେ ଆଶା ମଧ୍ୟ କରାଯାଉଛି। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପାଟନାଗଡ଼ ଏଡିଜେ କୋର୍ଟ ରାୟ ଶୁଣାଇବେ। ଅଭିଯୁକ୍ତ ପୁଞ୍ଜିଲାଲକୁ କ'ଣ ଦଣ୍ଡ ମିଳିବ ଏବଂ ତା ଉପରେ ସମସ୍ତଙ୍କର ନଜର ଥିବାବେଳେ ପୁଞ୍ଜିଲାଲଙ୍କ ଓକିଲ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଏବଂ କହୁଛନ୍ତି କି ଏ ଘଟଣାରେ କେହି ବି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ସେପଟେ ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ କହୁଛନ୍ତି କି ଆମର ଅଦାଲତ ଉପରେ, ଆମର ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ରହିଛି, ଆମକୁ ନ୍ୟାୟ ମିଳିବ। 2018 ଫେବୃଆରୀ 23 ରିସେପସନ ମଣ୍ଡପରେ ଫୁଟିଥିଲା ପାର୍ସଲ ବୋମା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ଜେଜେମା ଟଳି ପଡ଼ିଥିଲେ। ସୌମ୍ୟଙ୍କ ସ୍ତ୍ରୀ ରୀମାରାଣୀ ଏଥିରେ ଗୁରୁତର ହୋଇଥିଲେ। ପାଟନାଗଡ଼ ପୁଲିସ ପରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ ସରକାର। 2018 ଏପ୍ରିଲ 25ରେ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ ମେହେର ଏବେ ବିଚାରାଧୀନ ବନ୍ଦୀ ଭାବେ ରହିଛନ୍ତି। ପୁଞ୍ଜିଲାଲ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହିତ ଏକାଠି ଭଇଁସାର କଲେଜରେ କାର୍ଯ୍ୟ କରୁଥିଲେ। ସଂଯୁକ୍ତା ସାହୁ ଭଇଁସାର କଲେଜର ଅଧ୍ୟକ୍ଷା ଥିଲେ। ପୁଞ୍ଜିଲାଲ ମଧ୍ୟ ତାଙ୍କୁ ଅଧ୍ୟକ୍ଷ ଭାବେ ଗ୍ରହଣ କରିପାରୁନଥିଲେ କି ସେ ଯେଉଁ ବିବାଦ ଥିଲା ତାପରେ ଆହୁରି ତୀବ୍ର ରୂପ ନେଇଥିଲା, କାରଣ ସଂଯୁକ୍ତା ସେଇ କଲେଜକୁ ବଦଳି ହୋଇ ଆସିବା ପୂର୍ବରୁ ପୁଞ୍ଜିଲାଲ ଉକ୍ତ କଲେଜର ଅଧ୍ୟକ୍ଷ ଭାବେ ଦାୟିତ୍ୱରେ ଥିଲେ। ବରିଷ୍ଠତା ଭିତ୍ତିରେ ସଂଯୁକ୍ତାଙ୍କୁ ଅଧ୍ୟକ୍ଷା କରାଯାଇଥିଲା, ଯାହାକୁ ପୁଞ୍ଜିଲାଲ ସହଜରେ ଗ୍ରହଣ କରିପାରିନଥିଲେ। ଏହାକୁ ନେଇ ସଂଯୁକ୍ତାଙ୍କ ସହିତ ପୁଞ୍ଜିଲାଲଙ୍କର ବିବାଦ ଲାଗି ରହିଥିଲା।